ଦୁନିଆର ବିପଜ୍ଜନକ ସିକ୍ରେଟ୍ ଏଜେନ୍ସି, ବଡ଼ ବଡ଼ ସିକ୍ରେଟ୍ ମିଶନରେ ମହିଳା ଏଜେଣ୍ଟ, ମିଶନ ସଫଳତା ପାଇଁ ବନ୍ଧୁତା ଓ ଫ୍ଲଟିଂ। ଦୁନିଆର ସବୁଠାରୁ ବିପଜ୍ଜନକ ଏବଂ ଶକ୍ତିଶାଳୀ ସିକ୍ରେଟ୍ ଏଜେନ୍ସି ଇହୁଦୀ ରାଷ୍ଟ୍ରର ଭୟାନକ ଗୋଇନ୍ଦା ସଂସ୍ଥା। ଯେତିକି ଦୁର୍ଦ୍ଦଶ ସେତିକି ଖତରନାକ। ଇସ୍ରାଏଲର ସବୁଠୁ ବଡ଼ ଅସ୍ତ୍ର ମୋସାଦ ଏଜେନ୍ସି କେବଳ ଯେ ପୁରୁଷ ଏଜେଣ୍ଟକୁ ନେଇ କାମ କରେ ତା ନୁହେଁ, ମୋସାଦର ବଡ଼ ବଡ଼ ମିଶନରେ କାମ କରନ୍ତି ମହିଳା ଏଜେଣ୍ଟ। ସିକ୍ରେଟ୍ ମିଶନକୁ ସଫଳ କରିବାକୁ ମହିଳା ଏଜେଣ୍ଟ କିଛି ବି କରିପାରନ୍ତି। ଏମାନେ ବନ୍ଧୁତାଠାରୁ ଆରମ୍ଭ କରି ଫ୍ଲଟିଂ ଯାଏଁ ସବୁକିଛି କରିଥାନ୍ତି। ଲେବାନନରେ ପେଜର ଆଟାକ୍ ପରେ ପୁଣି ଚର୍ଚ୍ଚାରେ ଇସ୍ରାଏଲର ସିକ୍ରେଟ୍ ଏଜେନ୍ସି ମୋସାଦ। ଏହା ସହ ପୁଣି ପ୍ରମାଣିତ ହୋଇଛି ମୋସାଦ ସବୁଠାରୁ ପାୱାରଫୁଲ ସିକ୍ରେଟ୍ ଏଜେନ୍ସି। ଏହାର ସବୁ ଅପରେସନ ଉପରେ ହେଉଛି ଖୁବ୍ ଆଲୋଚନା। କିନ୍ତୁ ଜାଣନ୍ତି କି ମୋସାଦରେ ମହିଳା ଏଜେଣ୍ଟଙ୍କ ସଂଖ୍ୟା କେତେ? ମୋସାଦର ମହିଳା ଏଜେଣ୍ଟ କେତେ ଦକ୍ଷ ଆଉ କେତେ ଡେଡିକେଟେଡ୍, କେତେ ଟାର୍ଗେଟ ଓରିଏଣ୍ଟେଡ୍? ରିପୋର୍ଟ ଅନୁଯାୟୀ ମୋସାଦରେ 40% ରହିଛନ୍ତି ମହିଳା ଏଜେଣ୍ଟ। ଏମାନଙ୍କ ମଧ୍ୟରୁ 24% ରହିଛନ୍ତି ବରିଷ୍ଠ ଏଜେଣ୍ଟ। ମୋସାଦର ମହିଳା ଏଜେଣ୍ଟ ହୋଇଥାନ୍ତି ମଲ୍ଟିଟାସ୍କିଂ। ଏଥିପାଇଁ ସେମାନଙ୍କୁ ଅନେକ ମିଶନ ପାଇଁ ପଠାଯାଏ। କୁହାଯାଏ କି ମୋସାଦର ମହିଳା ଏଜେଣ୍ଟ କେବଳ ଫ୍ଲର୍ଟ କରି ମିଶନକୁ କରିଥାନ୍ତି ସଫଳ। କିନ୍ତୁ ଏପରି ହୋଇନଥାଏ। ମୋସାଦର ମହିଳା ଏଜେଣ୍ଟଙ୍କ କାମ କରିବାର ଶୈଳୀ ସମ୍ପୂର୍ଣ୍ଣ ଭିନ୍ନ। ସେମାନଙ୍କ ଜୀବନ ପ୍ଲାନିଂ, ରାତି ଅନିଦ୍ରା, ଆଉ କେତେବେଳେ ଫ୍ଲଟିଂ ତ ଆସଲ୍ଟ ଓ ଆଟାକ୍ ପରି ବିପଦରେ ଭରପୁର। ଜଣେ ସିନିୟର ମହିଳା ଏଜେଣ୍ଟଙ୍କ ଅନୁଯାୟୀ ଦେଶ ପାଇଁ ଅନେକ ସମୟରେ ମହିଳା ହେବାର ଫାଇଦା ଉଠାଇବାକୁ ପଡ଼ିଥାଏ। ଏଥିରେ କିଛି ଭୁଲ ନୁହେଁ। ଫ୍ଲଟିଂ ହେଉଛି ମିଶନରେ ଆଗକୁ ବଢ଼ିବାର ଏକ ଲାଇନ୍, ଏହାକୁ ପାର କରିବାକୁ ହିଁ ପଡ଼ିଥାଏ। ତେବେ ଟାଇମ୍ସ ଅଫ୍ ଇସ୍ରାଏଲର ରିପୋର୍ଟ ଅନୁଯାୟୀ ମୋସାଦର ମହିଳା ଏଜେଣ୍ଟଙ୍କ ଜୀବନଶୈଳୀ ଏକ ଫିଲ୍ମର ସିକ୍ରେଟ୍ ଏଜେଣ୍ଟ ପରି ହୋଇଥାଏ। ଅନେକ ହାଇ ର୍ୟାଙ୍କିଂ ମହିଳା ଅଫିସର ଦେଶର ବଡ଼ ବଡ଼ ଅପରେସନରେ ସାମିଲ ହୋଇଥାନ୍ତି। ତେବେ ମୋସାଦର ଏପରି ଏକ ମହିଳା ଏଜେଣ୍ଟ ହେଉଛନ୍ତି ଏରିକା ଚାମ୍ବର୍ସ। ସେ ଏଜେଣ୍ଟ ପେନେଲୋପ ନାଁରେ ଜଣାଶୁଣା। ସେ ମୁନିଚ୍ ହତ୍ୟାକାଣ୍ଡର ମୁଖ୍ୟ ଷଡ଼ଯନ୍ତ୍ରକାରୀ ଅଲି ହାସନ ସଲାମଙ୍କୁ ହତ୍ୟା କରିଥିଲେ। 1987ରେ ମୋସାଦ ଏକ ଖତରନାକ ଅପରେସନ ମହିଳା ଏଜେଣ୍ଟଙ୍କୁ ନେଇ କରିଥିଲା। ଏହି ଅପରେସନକୁ ଲିଡ୍ କରିଥିଲେ ସିଣ୍ଡି ନାମକ ଜଣେ ମହିଳା ଏଜେଣ୍ଟ। ଜଣେ ପରମାଣୁ ଟେକ୍ନିସିଆନ ଇସ୍ରାଏଲର ପରମାଣୁ ଶସ୍ତ୍ରାଗାରର ରହସ୍ୟକୁ ସଣ୍ଡେ ଟାଇମ୍ସକୁ ବିକ୍ରି କରିଥିଲେ। ସେହି ଟେକ୍ନିସିଆନକୁ ଧରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ ମହିଳା ଏଜେଣ୍ଟ ସିଣ୍ଡି। ତେବେ ମୋସାଦର ଜଣେ ମହିଳା ଏଜେଣ୍ଟଙ୍କ କହିବା ଅନୁଯାୟୀ ଏମାନଙ୍କ ପାରିବାରିକ ଜୀବନ ଏଥିରେ ବହୁତ ପ୍ରଭାବିତ ହୋଇଥାଏ। ଖାସ୍ କରି ପରିବାର ଚଳାଉଥିବା ମହିଳାଙ୍କ ପାଇଁ ଏହି ଏଜେଣ୍ଟର ଜୀବନଶୈଳୀ ବହୁତ ଚ୍ୟାଲେଞ୍ଜିଂ। ଏଥିପାଇଁ ଅନେକ ମହିଳା ଏକାକୀ ଜୀବନ ବିତେଇଥାନ୍ତି। ସ୍ପେଶାଲ ଟାସ୍କ ଫୋର୍ସଙ୍କ ବ୍ୟତୀତ ମହିଳା ଏଜେଣ୍ଟଙ୍କୁ ପୁରୁଷ ଏଜେଣ୍ଟଙ୍କ ପରି ଅନ୍ୟ କୌଣସି ସ୍ଥାନରେ କାମ କରିବାକୁ ପଡ଼ିଥାଏ। ଏମାନେ ମିଶନ ପାଇଁ ନିଜ ପରିଚୟ ବଦଳାଇ କାମ କରିଥାନ୍ତି। ତେବେ ମୋସାଦ ଇତିହାସରେ ଏପରି ଅନେକ ମିଶନ ରହିଛି ଯାହାକୁ ମହିଳା ଏଜେଣ୍ଟ ହିଁ କରିଛନ୍ତି ସକ୍ସେସଫୁଲ। Bureau report, Prameya News digital.